ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା। ଏବେ ମୁହଁ ଧୋଇ ଧାଇକି ତ ଟିକେ ଫ୍ରେଶ୍ ହେଇପଡ଼ିବା। ସାଙ୍ଗମାନେ, ଦର୍ପଣଟା ଭାଙ୍ଗି ଯାଇଛି, ହେଲେ ମୋବାଇଲ କ୍ୟାମେରାରେ ମୁଁ ଦେଖିକି ଆଜି ଲଗାଉଛି। ଟିକେ ଖାଲି ଜଷ୍ଟ ଭାଙ୍ଗି ଯାଇଛି, ହାତରୁ ପଡ଼ିଗଲା। ତ ଭଙ୍ଗା ଦର୍ପଣରେ ଦେଖତିନି ମୁହଁ, ସେଥିଲାଗିକା କ୍ୟାମେରାରେ ଦେଖି ଦେଖି ଲଗାଉଛି। ଆଉ ଯିବି ଏ ସନ୍ଧ୍ୟାବେଳକୁ ମାର୍କେଟ ଟିକେ ଆଣିବା ପାଇଁ। କାରଣ ରିଲ୍ସ ଦୁଇଟା ପକେଇବି ତ, ସେଥିପାଇଁ ଲଗେଇ ଲୁଗା ଟିକେ ହେଇପଡ଼ୁଛି। ଆଉ ତ କିଛି ନାହିଁ, ଖାଲି ଲିପଷ୍ଟିକ୍ ଟିକେ ଆଉ ସିନ୍ଦୁର ଟିକେ, ଟିକେ ଟିକେ, ଆଉ ଆଇବ୍ରୋ ବି ଲଗାଉନି। ଝାଳ ସାଙ୍ଗମାନେ ବାହାରୁଛି, କହିନୁ। ଲଗେଇଲେ ଯାହା, ନ ଲଗେଇଲେ ତା, ଖାଲି ରିଲ୍ସ ପାଇଁ ଟିକେ ଲଗାଉଛି, ହେଲା କି ନାହିଁ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ବି ଷ୍ଟାର୍ଟ କରିବା। ଆଉ କିଛି ଲୋକ ମାନେ ସ୍ତ୍ରୀ ଲୋକ ହଉ ବା ପୁରୁଷ ଲୋକ ହଉ, ତ ଆଗ ପଛ ସାଙ୍ଗମାନେ କିଛି ହିଁ ବିଚାର କରନ୍ତିନି, ହେଲା କି? କାହାକୁ କହିବା ପୂର୍ବରୁ 100 ଥର ଚିନ୍ତା କର। ଆଗ 100 ଥର ଚିନ୍ତା କର, ମୁଁ କାହାକୁ କହିବି, ଏଇ କଥାଟା କହିବି, କହିଲେ ଠିକ୍ ହେବ ନା ଭୁଲ ହେବ, ଆଗ ଚିନ୍ତା କରିବା ଦରକାର ନା। ଆଗ ଚିନ୍ତା ନ କରି, ଆଗ ପଛ କିଛି ବିଚାର ନ କରି ଲୋକମାନେ ଖାଲି ଧାଡ଼ି ଦେଖି ଧାଡ଼ି ଦେଖି ଏ ଯେଉଁ ଧାଡ଼ି ଦେଖିକିନା ଲମ୍ବି ଯାଉଛନ୍ତି, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ କଥା। ତ ଆଉ ଆପଣମାନଙ୍କୁ କିରା କହିବି? ତ ଦୁନିଆ ବିଷୟରେ ଆପଣମାନେ ତ ଜାଣୁଛନ୍ତି, କାହାକୁ ମାନେ ଆମେ ସୁଖ ଟିକେ ଦେଇପାରିବାନି କିଆ କାହାକୁ ଦୁଃଖ ଦେବା, ହେଲା କି ନାହିଁ? ତ ଆମେ ତ କାହା ବିଷୟରେ କିଛି ଜାଣିନେ, କାହିଁକି ତାକୁ କମେଣ୍ଟ କରି କହିବା? ତ ଏହା ହିଁ କଥା। ଦେଖେ ଶିଖେ କାହିଁକି କାହାକୁ କହିବା? ତ ମାନେ ଘର ଘର ଭିତରେ ସମସ୍ତଙ୍କ ସାଙ୍ଗେ ଭଲ ହେଇ ଚଳିବାଟା କିଛି ମାନେ ଶିଖିନଥାନ୍ତି, କିଛି ଭଉଣୀମାନେ ଶିଖିନାହାନ୍ତି। ତ ସେମାନେ ସବୁବେଳେ ପକ୍ଷପାତ ବିଚାର କରିକି ମାନେ ସବୁବେଳେ ବି ଗୋଟେ ଗୋଟେ ଘରେ, ଗୋଟେ ଗୋଟେ ପରିବାର ଝଗଡ଼ା ଝାଟି ଲାଗନ୍ତି ପ୍ରତ୍ୟେକ ମାନେ ଘର ଘର ଭିତରେ, ହେଲା କି ନାହିଁ? ସେଟା ଭଲ ନାହିଁ। ମିଶିକି ଚଳିଲେ ଗୋଟେ ଭଲ ନା। ଆଉ ସବୁବେଳେ ଦେଖେ ଶିଖେ ଗୋଟେ ଲୋକକୁ ହେଲେ ସାଙ୍ଗମାନେ, ଏଇଟା ଭଲ କି? ଭଲ ନାହିଁ। ତ ଯେ ଯାହାର ଯେ ସେ କରି ଧରିକିନା ଖାଅ, କିନ୍ତୁ କାହାକୁ ଦେଖେ ଶିଖେଇ କୁହନି, କାହା ବିଷୟରେ କେଉଁଟା ନ ଜାଣିକି କୁହନି। ତ ଏହା ହେଲେ କଥା। ତ ଆମେ ଟିକେ ସୁଖ ଦେଇପାରିବାନି, କାହିଁକି ତାକୁ ଦୁଃଖ ଦେବା? ଏହା ହିଁ କଥା। ଆଉ ବୟସ୍କ ଲୋକମାନଙ୍କୁ ବି ମୁହେଁ ମୁହେଁ ଜବାବ ଦେଇ ଦିଅନ୍ତି, ଗୁରୁଜନମାନଙ୍କୁ। କିଛି ଭଉଣୀମାନେ ବି ଅଛନ୍ତି, ତ ଆଗ ପଛ କିଛି ସେ ବିଚାର କରିପାରନ୍ତିନି, କେଉଁଟା କହିଲେ ଠିକ୍ ଲାଗିବ କି କେଉଁଟା ଭୁଲ ଲାଗିବ, ହେଲା କି? କିଛି ବିଚାର ଯଦି ବିଚାରଟା ସେ ଶିକ୍ଷିତ, ଏଇଟା ମୂର୍ଖ, ସେଇଗୁଡ଼ାକୁ କୁହାଯାଏ କ'ଣ କି ମୂର୍ଖ ଲୋକ। ଯଦି ପାଠ ସାଠ ପଢ଼ିଥିବ ସାଙ୍ଗମାନେ, ମାନେ ମୁଁ ଏଇଟା କହିଲେ ହେବ, ଭୁଲ ହେବ କି ଠିକ୍ ହେବ, ତ ଚିନ୍ତା କରିବାର। ପାଠ ପଢ଼ିଲା ଲୋକ ବି ସାଙ୍ଗମାନେ ବୁଦ୍ଧି ମାନେ ମୂର୍ଖଠୁ ହୀନ ହେଇଯାଉଛନ୍ତି, ହେଲା କି ନାହିଁ? ଆଉ ମୂର୍ଖ ଲୋକମାନଙ୍କୁ କ'ଣ ସାଙ୍ଗମାନେ କହିବ, ହେଲା କି ନାହିଁ? ତ କୌଣସି ପରିବାରରେ ଆଖପାଖରେ ଆପଣମାନଙ୍କ ଗାଁ ଗହଳିରେ ଏମିତି ଘଟିଛି କି ନାହିଁ କୁହନ୍ତୁ ତ। ତ ମୋର ଯେଉଁଟା ମୁଁ ମୋ ଆଖି ସାମ୍ନାରେ ଯେଉଁଟା ଅଙ୍ଗେ ଲିଭେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସେୟାର କଲେ, ନହେଲେ ତ ନାହିଁ, ହେଲା କି ନାହିଁ? ତ ମୋ କହିବା କଥା, ତ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ନିଶ୍ୱାସଟି ଯାଉଛି ଯାଉଛି, ନିଶ୍ୱାସଟି ବନ୍ଦ ହେଇଗଲେ ସରିଲା। ଏତେ ଗର୍ବ ଅହଙ୍କାର, ଏଇ ଦେହକୁ ନେଇ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? କାହାକୁ ବୁଢ଼ୀ କହିବା, କାହାକୁ ଟୁକି କହିବା କି କ'ଣ କହିବା, କ'ଣ ଦରକାର? ସେ ତା ବାଟରେ ରହିଲା, ସେ ଖାଇଲା ପିଇଲା ଅଏସ କଲା, ସେ ତା ବାଟରେ ରହିଲା, କାହାକୁ କିଛି କହିଲାନି। ଆମେ ତାକୁ କ'ଣ ପାଇଁ ଦେଖି ସେ କହିବା? ମୋ ମତରେ ଏଇଟା, ଗୋଟେ ଲୋକ କାହାକୁ କିଛି କହୁନି, ତାକୁ ଗୋଟେ ଲୋକକୁ କାହିଁ କହିବା? ତ ଶହେ ସେ ଗୋଟେ ଧର ଭୁଲ କରିଛି, ଯେଉଁ ଲୋକ ଗୋଟେ ଭୁଲ କରିଛି, ତମେମାନେ ତ 100ଟା ଭୁଲ କରିଛ ନା। ତ ସେ ଏଇଆ ହିଁ କଥା, ଯେଉଁ ଲୋକ ଗୋଟେ ଭୁଲ କରିଛି, ତମେ 100 ଭୁଲ କରିଛ। ହେ ଗୋଟିକ ଲୋକ ତମର ଯଦି 100ଟା ଭୁଲ ବାଛିବ, ତମେ ତମ ମୁହଁ ମାନ ରହିବ ତ? ଏହା ହେଉଛି କଥା। ତମ ଘର ପରିବାରର, ତମ ଅଣସାଣୀ ବଣସାଣୀରେ ତମେ ତ ସମସ୍ତେ ଭୁଲ କରୁଛନ୍ତି ନା। ଆଉ ତମେ କିରା ଏତେ ନିଶରେ ଘିଅ ଦେଇକିନା ବାଟ ଚାଲୁଛ? ତ ମୋ କହିବା କଥା ହେଲା, କ'ଣ ପାଇଁ କାହାକୁ କହିବ? ତମେ ଯେମିତି ଭୁଲ କରିଛ, ସେ ସେମିତି ଭୁଲ କରିଛି। ଭୁଲଟା କାହାର ମାନେ ପୂର୍ବ ଆଗ କଥାଟା କାହିଁ ଏବେ ମାନେ କହିକିନା ମାନେ ମନାନ୍ତର ମତାନ୍ତର ହେବାଟା ଠିକ୍ ନୁହଁ ମୋ ମତରେ, ହେଲା କି ନାହିଁ? ସମସ୍ତଙ୍କ ସାଙ୍ଗେ ଭଲରେ ଚଳିଲେ ଭଲ। ଆଉ କିଛି ଲୋକ ବି ଥାଆନ୍ତି ମତେଇ ଶିଖେଇ ବତେଇ ମାନେ ଘର ଭାଙ୍ଗିବା ପାଇଁ, ଘର ଭାଙ୍ଗି ଯେଉଁ ମୁଁ କହେ ନା, ସେ ଘର ଭାଙ୍ଗି ଲୋକମାନଙ୍କର ପ୍ରକୃତି ହିଁ ସେ ପର ଘର ଭାଙ୍ଗିବା ପାଇଁ। ତାଙ୍କର ବି ପୁଅ ଝିଅ ଥାଆନ୍ତି, ତ ସେହେଡ଼ା ଭାବି ପାରନ୍ତିନି, କାରଣ ମୋର ବି ପୁଅ ଝିଅ ଭବିଷ୍ୟତରେ ଅଛନ୍ତି, କାଳେ କ'ଣ ଭୁଲ ବଟକରା କରିଦେବେ। ଆଜିକାଲି ବି କହି ହେବନି ସାଙ୍ଗମାନେ, କହି ହେବନି ତ ଗ୍ୟାରେଣ୍ଟି ଦେଇକି କହିହେବନି। ଯେଉଁମାନେ ସାଙ୍ଗମାନେ ଛାତିରେ ହାତ ଦେଇକି ତାଳି ମାରିକି କହୁଥିଲେ, ତାଙ୍କମାନଙ୍କର ବି ଭୁଲ କରିସାରିଛନ୍ତି। ତ ଏଇଆ ହିଁ କଥା ଥିଲା। ତ କେହି କାହାକୁ କହିବାଟା ଠିକ୍ ନୁହଁ। ତ ଏଇଆ ହିଁ, ଆଉ କ'ଣ କହିବି ସାଙ୍ଗମାନେ, ଦୁନିଆ ବିଷୟରେ ତ ଆପଣମାନେ ଜାଣୁଛନ୍ତି। ତ ପିଲା ଛୁଆ ଘର ସଂସାରକୁ ନେଇକି ତ ଏନୁକ ଯଦି ଭଲରେ ଚଳିବ ତ ଭଲ କଥା। ଆଉ କିଛି ମାନେ ଥାର୍ଡ଼ ପରସେଣ୍ଟ ଲୋକ ଗୁଡ଼ାକ ଯେଉଁ ଥାଆନ୍ତି, ତ ଏପଟ ସେପଟ କଥା କରି ଲଗେଇ ଜଟେଇକିରି କଥା ମାନେ ଝଗଡ଼ା କରନ୍ତି, କଳି ଝଗଡ଼ା କରନ୍ତି, ତ ତାଙ୍କର ବି ବୁଦ୍ଧି ସୁଦ୍ଧି ବି ଟିକିଏ ମାନେ ହେତକୁ ନାହିଁ। ତ ଆଜିକାଲି ଆଇନ ପୁଣି କ'ଣ ପାଇଁ ସାଙ୍ଗମାନେ ଅଛି? ତମେ ତ ସମସ୍ତଙ୍କୁ ଲୋକକୁ ଲୋକ ସମସ୍ତେ ତ ପିଟିଦେବ, ହାଣିଦେବ, ମାରିଦେବ। ଆଇନ କ'ଣ ପାଇଁ ଅଛି? ଆଇନ ତ ସେ ପୁଣି ଅଛି ନା ସମସ୍ତଙ୍କୁ ଶାସ୍ତି ଦେବା ପାଇଁ। ତ ଏମିତିକା ସାଙ୍ଗମାନେ କଥା ଦୁନିଆ ବିଷୟରେ। ଆଗ ଆଜିକାଲି ଲୋକମାନେ, ଭଉଣୀମାନେ କି ଭାଇମାନେ ଆଗ ପଛ କିଛି ବିଚାର କରି ନ କରି ମାନେ ହୁଦସ୍ତ ମାଡ଼ କଳି କି ମାନେ ଆଗେଇ ଆସୁଛନ୍ତି। ସେଇଟା ଆଗ ବୁଦ୍ଧି ଖର୍ଚ୍ଚ କରିକି 100 ଥର ଚିନ୍ତା କରନ୍ତୁ, ତାପରେ ସବୁ କାମରେ ଆପଣମାନେ ଆଗେଇ ଆସିବେ, ହେଲା କି ନାହିଁ? ଆଉ ତମମାନଙ୍କୁ କଳି କରି ଆସେ, ଝଗଡ଼ା କରି ଆସେ, ମାଡ଼ କରି ଆସେ, ଆଉ ଆମମାନଙ୍କୁ କଳି ମାଡ଼ କରି ଆସେନି। ତ ଆମର ବୁଝିବା ଶକ୍ତି ଅଛି, ହେଲା? ଆମେ ସଡ଼ନ୍ କେଉଁ ନିଷ୍ପତ୍ତିଟା ନେଉନି, ହେଲା କି ନାହିଁ? ସେମିତିକା କଥା। ତ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। କିଛି ମାନେ କାହା ସାଙ୍ଗେ ରାଗ ରୁଷା ଅଭିମାନ କରିବାଟା ବି ଠିକ୍ ନୁହଁ ମୋ ମତରେ। ତ ଏହା ହିଁ ଥିଲା ଆଉ ଆଜିର ବ୍ଲଗ୍ଟି। ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଥରେ କଥା ଅଛି, ମୁଁ ଆଜି ଆପଣମାନଙ୍କୁ 5 ପଦ କହିଦେବି, ଆପଣମାନେ ମୋତେ 10 ପଦ କହିଦେବେ, ସରିଲା ସେତିକି। ତ ଆଉ କିଛି ସେମିତି ବି ବେଳେବେଳେ ଲୋକ ଅଛନ୍ତି, କଳି ମାନେ କଳି ଜାଗାରେ ସେମାନେ କିରା କରିବେ କି ଖାଲି ବାଡ଼ି ଧରିକିନା, ଠେଙ୍ଗା ଧରିକିନା, ଟାଙ୍ଗିଆ ଧରିକିନା କହିବେ ଆମେ ମାଡ଼ କଳି କରୁ। ସେଇଟା ଭୁଲ, ସେଇଟା ଠିକ୍ କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ। ତ ଆପଣମାନେ ତ ଦେଖୁଛନ୍ତି, ତ ଏମିତି ଆଉ ଦୁନିଆ ବିଷୟରେ ଆପଣମାନେ ତ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ପେପର ଦେଖୁଛନ୍ତି। ଆଉ କିରା ଯାହାକୁ ଯିଏ କହୁଛି ମାରିଦେବି, ହାଣିଦେବି, କାଟିଦେବି, କିଛି ନାହିଁ, କ୍ଷଣକେ ମାତ୍ର ମଣିଷର ଜୀବନ କ୍ଷଣକେ। ତ ତା ପାଇଁ ଆଇନ ବି ଅଛି। ତ କଥାରେ କଥା କହିବ, କାହାକୁ ମାରିବି, ହାଣିବି, କାଟିବି, ଏଗୁଡ଼ାକ କହିବାଟା ମାନେ ଆପଣମାନଙ୍କର ହେଉଛି ଭୁଲ, ହେଲା କି ନାହିଁ? ଏମିତିକା ଦୁନିଆ ବିଷୟରେ ତ କଥା ସାଙ୍ଗମାନେ, ଆପଣମାନଙ୍କ ସହିତ କଥା କହିଲେ ତ କେତେ ଭିଡ଼ିଓ ପୁରା ଲଙ୍ଗ ହେଇଯିବ। ଛାଡ଼ନ୍ତୁ, ଯିଏ ଯାହା କହିବା ପାଇଁ କହୁଛି, ଯିଏ ଚାଲୁଣି ନା ଛୁଞ୍ଚି କହୁଛି ଚାଲୁଣି କି ଚାଲୁଣି କହୁଛି ଛୁଞ୍ଚି କି, ତ ସେମିତିକା କଥା। ଗୋଟେ ଲୋକକୁ ଭୁଲ ଦେବା ପୂର୍ବରୁ ନିଜର ଆଗ ଭୁଲ ଅଂଶ ମଣିଷରେ ନିଜର ଭୁଲ ଅଛି କି ନାହିଁ ଆଗଟା ଚିନ୍ତା କରିବ, ତାପରେ ଅନ୍ୟ ଲୋକକୁ କହିବ, ହେଲା କି ନାହିଁ? ଏମିତିକା କଥା। ଆଉ ସାଙ୍ଗମାନେ, ଦର୍ପଣ ନଥିଲା ଯେ ମୁଇଁ ଯାଇଥିଲି କାଲି ସନ୍ଧ୍ୟାବେଳେ ମାର୍କେଟ। କହିଲି ଭାଇ ଆସିଲେ, 12:30 ହେଲାଣି, ଭିଡ଼ିଓ କରୁଛି। ଏଟା କାଲି ଦର୍ପଣଟେ ଆଣିଛି, ଆଉ କିରା କିରା ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ସବୁ ଆଣିଥିଲି, ହେଲେ କିରା ଆଣିଛି। ଏଇଟା ଗୋଟେ କ୍ଲିପ୍, ତ ଏଗୁଡ଼ାକ କରିବା ପାଇଁ ଏଇଟା ଗୋଟେ ଆଣିଛି। ଆଉ ତ ସବୁ ଆଣିଥିଲି। କ୍ଲେଚରଟେ, ଇଏ ଗୋଟେ କ୍ଲେଚରଟେ ଆଣିଛି, ଭଲ ଲାଗୁଛି ନା? ଖାଲି ଖାସ୍ ଏଇ ଦର୍ପଣଟା ହେଲେ ମୁହଁଟା ଦେଖିବା ପାଇଁ, ମୁଣ୍ଡ କୁଣ୍ଡେଇବା ପାଇଁ ଏଇଟା ନଥିଲା। ଆଉ ଏଇଟା ଜାଗାରେ ଏ ଗୋଟେ ଆଣିବି, ଏ ଗୋଟେ ଆଣିଲି। ଆଉ କାଲି ସନ୍ଧ୍ୟାରେ ଯାଇକି ଆଣିଛି। ଆଉ ଆଗକୁ ଆପଣମାନେ ଦେଖନ୍ତୁ ଆହୁରି ସାଙ୍ଗମାନେ, ଟାଇମ୍ ଆସିଗଲାଣି 12:35 ହେଲା କି ନାହିଁ? ଆହୁରି ଘର ଧୁଆରୁ ଧୂଆଁ ପୋଛା କରିବି। କାଲି ତ ଆପଣମାନେ ଜାଣିଛନ୍ତି, କାଲି ସାବିତ୍ରୀ ଓଷା। ତ ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ। କାଲି ସାବିତ୍ରୀ ପାଇଁ ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି।
ମା ତାରିଣୀ ଲୋ, ମା ତାରିଣୀ, ମା ତାରିଣୀ ଲୋ, ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ମା ତାରିଣୀ ଲୋ, ମା ତାରିଣୀ, ମା ତୁ ଦୟାମୟୀ, ଦୟାର ସୀମା ନାହିଁ, ପଣତେ ରଖିବୁ ମା ଘଟଗାଁ ରାଣୀ। ମା ତାରିଣୀ ଲୋ,
ଚାଲ ଦେଖିବା କ'ଣ କ'ଣ ସବୁ ଆସିଛି।
ମା ତାରିଣୀ।
ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ତ ମୁଁ କାଲି କହିଥିଲି ଆପଣମାନଙ୍କୁ ତାରିଣୀରୁ ଆମର ସବୁ କ'ଣ ଆସିଛି। ତ ଚାଲନ୍ତୁ, ଆଗ ଗୋଟେ ମା ତାରିଣୀଙ୍କର ଭଜନଟା ଗାଇଦେବା, ଆଡ଼ୁ ଆପଣମାନଙ୍କୁ କହିବି। ତ ଆସିଛି ସବୁ, ଦେଖନ୍ତୁ କ'ଣ ଆସିଛି। ଏସବୁ ହାତରେ ବାନ୍ଧିବା ପାଇଁ ତ ତାଙ୍କୁ ପୂଜା କରିକି ଆଣା ହେଇଛି। ତ ଏଟା ଗୋଟେ ଚୁଡ଼ି।
ମା ତାରିଣୀ ଲୋ ମୋ ମା ତାରିଣୀ।
ଖୋଲିଦେବା। ମୁଁ ଆଗ ପ୍ରଥମେ କିନି ଭାଇକି କହିଲି ଆଗ ମାଆକୁ ମୋର ତାରିଣୀ ଫଟୋ ଟିକେ ଆଣିବ ତ ଘରକୁ।
ମା ତାରିଣୀ ଲୋ ମୋ ମା ତାରିଣୀ।
ଆପଣମାନେ ଦେଖିପାରୁଥିବେ ମା ତାରିଣୀଙ୍କ ଫଟୋ। ତ ମୋର ବି ସାଙ୍ଗମାନେ ନଥିଲା, ତ ମୁଁ କହିଲି ମାଆଙ୍କ ପାଖକୁ ଯେତେବେଳେ ଯାଉଛ ଘଟଗାଁ ତାରିଣୀ, ତ ନିଶ୍ଚିନ୍ତ ଭାବରେ ମାଆଙ୍କର ଫଟୋ ଆଣିବ ମୋ ପାଇଁ, ମା ତାରିଣୀଙ୍କ ଫଟୋ। ତ ଦେଖନ୍ତୁ, ଫଟୋ ଆଣିଛନ୍ତି। ତାପରେ ଆପଣମାନେ ତ ଯାଇଛନ୍ତି ତାରିଣୀ ମାଆଙ୍କ ଟିକେ। ଦେଖନ୍ତୁ, ଇଏ ହେଉଛି ନଡ଼ିଆ ତେଲ। ତ ମୋର ସାଙ୍ଗମାନେ ଚୁଟି ଯେଉଁ ସବୁ ଉପୁଡ଼ି ଯାଉଛି, ମୁଁ କହିଲି ଯାହା ହଉ, ତୁମେ ଯେତେବେଳେ ଯାଉଛ ମୋର ଖାଣ୍ଟି ନଡ଼ିଆ ତେଲ ହିଁ ଆଣିବ। ଖାଣ୍ଟି ନଡ଼ିଆ ତେଲ ଇଏ ଆଣିଛନ୍ତି। ତ ଦେଖନ୍ତୁ, ଚୁଟି ପାଇଁ ବେଷ୍ଟ। ଯେହେତୁ ଘରେ ତ ଯେଉଁ ଭଉଣୀମାନେ କି ଭାଇମାନେ ବନାଉଥିବେ, ଭଲ କଥା, ତ ଖାଣ୍ଟି ପିଓର ନଡ଼ିଆ ତେଲ ପାଇପାରିବେ। ନହେଲେ ତ ଯଦି ଆପଣମାନେ ଘଟଗାଁ ତାରିଣୀ ମା କରି ଯାଉଛନ୍ତି, କିନ୍ତୁ ତେଲ ଆଣିବା ପାଇଁ କେବେ ବି ଭୁଲିବେନି, ହେଲା କି ନାହିଁ? ନଡ଼ିଆ ତେଲ। ତ ଆଉ ସବୁ କ'ଣ କ'ଣ ଦେଖାଉଛି ଆପଣମାନଙ୍କୁ। ତ ଇଏ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଖୁଡ଼ାଟା ପୁରା ଯେମିତି ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଷ୍ଟାଇଲରେ ହେଇଛି। ଆ ସହିତ ଗୋଟେ ଫଟୋ ନେଇଯାଏ ମୁଁ। ଦେଖନ୍ତୁ, ଏ ଭୋଗ ପୁରା ଯେମିତି ପାନପତ୍ର ଭଳିଆ ହେଇଛି, ପୁରା ପାନପତ୍ର ଷ୍ଟାଇଲରେ। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ଭାବରେ ଯିଏ ବନେଇଛନ୍ତି, ବହୁତ ସୁନ୍ଦର। ଆଉ ନଡ଼ିଆ କୋରା ତ ଆପଣମାନେ ଜାଣିପାରୁଥିବେ, ନଡ଼ିଆ କୋରା ଆଉ ନଡ଼ିଆ ତେଲ ପୁରା ମା ତାରିଣୀ ଘଟଗାଁରେ ଫେମସ୍। ଦେଖନ୍ତୁ, ନଡ଼ିଆ କୋରା 2 ପ୍ୟାକେଟ୍। ଫେଣି ଆସି। ଏତିକି ଆଣା ହେଇଛି ସାଙ୍ଗମାନେ। ଏତିକି ଭିଡ଼ିଓ ବନଉ ବନଉ ତ ଖାଲି ଝାଳ ଆପଣମାନେ ଦେଖିପାରୁଥିବେ। ରିଲ୍ରେ କରୁଥିଲି ଯେ ଫୁଲଟା ହେଡ଼ା ମାରିଛି, ହେଲା କି ନାହିଁ? ତାରିଣୀରୁ ଆସିଛି ଦେଖନ୍ତୁ, ଫାଷ୍ଟ ପ୍ରଥମରେ ନଡ଼ିଆ ଭୋଗ। ତ ଚାଲନ୍ତୁ ସବୁ ଗୋଟି ଗୋଟି କରି ଦେଖିବା। ଏଠି ରସୁଣ ଚୋପା ପଡ଼ିଛି, ଏଠି ଉଲି ଚୋପା, ଏଡ଼େ ହେମଦସ୍ତା ଆପଣମାନେ ଦେଖିପାରୁଥିବେ। ଏଥିରେ ଛେଚିଦେଲି ଅଧା, ହେଲା କି ନାହିଁ? ଅଧା ଛେଚିଦେଲି, ଲାଇନି ହେଲା, ପୁଣି ବାଟିଦେଲି। ଆଉ ବର୍ତ୍ତମାନ କଷା ଚାଲିଛି, ତ ପଖାଳ ଖିଆଯିବ। ତ ସକାଳ ସାଙ୍ଗମାନେ ଡ୍ୟୁଟି ଜାଣି ହେଉନି, ତ ଛୋଟର ପଳେଇ ଯାଉଛନ୍ତି, ଆଉ ଚିକେନ୍ କିଏ ଆଣିବ ଲାଗି। ଆଉ ରାତିରେ ହେଇଛି ଆମର ଆଜି। ଆଉ ବର୍ଷା ପବନ ପୁଣି ହାଡ଼ ଜୋର ଉଠେଇଛି, ଲାଇନ୍ କଟି ଯାଇଥିଲା, ଏଇନେ ଲାଇନ୍ ହେଲା। ମୁଁ କିରା କରିଥିଲି ସାଙ୍ଗମାନେ, କେଡ଼େ ହଇରାଣ ହେଇନା ହେମଦସ୍ତାରେ ମାନେ ମସଲା ଛେଚିଥିଲି, ହେଲା କି ନାହିଁ? ପୁଣି ହାଡ଼ କ'ଣ କଲି, ଲାଇନ୍ ଆଇଲା ଯେ ପୁଣି ଅଧା ଛେଚିଥିଲି, ପୁଣି ନେଇକିନି ଗ୍ରାଇଣ୍ଡର କରିଦେଲି, ପାଲିସି ହେଇଗଲା, ହେଲା କି ନାହିଁ? ଏମିତି ହଇରାଣ। ଆଉ ଲାଇନ୍ ପାଇଁ ତ ବହୁତ ପ୍ରୋବ୍ଲେମ୍, ଆମେ କିରା କରିବା? ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ କଷା ହେଉଛି, ତ ଖିଆଯିବ ପଖାଳ। ଚାଲନ୍ତୁ ଦେଖିବା ଚିକେନ୍ କଷା କେମିତି। ଦେଖନ୍ତୁ, ଗ୍ୟାସ୍ରେ ବି କରିଦେଇଛି, କାରଣ ବର୍ଷାଠୁ ଏପଟୁ ଉଠେଇଛି, ସେଥିଲାଗି ବାହାର ଚୁଲିରେ ସାଙ୍ଗମାନେ କାଠ ଲଗେଇକି ଆଉ କରିନି, ମାନେ କଲିନି, ଚିକେନ୍ କଲିନି ଚୁଲିରେ। ତ ଆସିକି ଗ୍ୟାସ୍ରେ ଏବେ ଚିକେନ୍ ବନାଉଛି, କଷା ବନାଉଛି। ତ ପୁଣି ରାତି ଟାଇମ୍ରେ, ହେଲା କି ନାହିଁ? ଆପଣମାନଙ୍କୁ ଦେଖାଉଛି ରାତି ଟାଇମ୍ରେ। ତ କ'ଣ ପାଇଁ ରାତି ଟାଇମ୍ରେ ଦେଖନ୍ତୁ ରାତି, ଏଠି ରାତି ହେଲା କି ନାହିଁ? ରାତି ହେଲାଣି 9ଟା, କିନ୍ତୁ ମୁଇଁ ଏଇଟା ଚିକେନ୍ ବନଉଛି। ଭାଇ ବସିକି ଯେଉଁ କିରାଗି ଯେଉଁ ମୋବାଇଲ ଟିକେ ଦେଖୁଛନ୍ତି। ସକାଳୁ ମାନେ ଆଣି ହେଉନି, ସକାଳୁ ଆଣି କ'ଣ କି 6ଟା ଡ୍ୟୁଟି ପଳେଇ ଯାଉଛନ୍ତି ତ ସେଥିଲାଗି ଆଣିପାରୁନାହାନ୍ତି। ମାଛ ବାଲା ଆସିଲେ ମୁଁ ଟିକେ ମାଛ କିଣିଦିଏ। ଯେଉଁ ଆଜି ମାଛ ବାଲା ଆସିନି, ସେଥିଲାଗି ମାଛ ଆଉ କିଣିପାରିଲିନି। ଆଉ କ'ଣ ସତ କଥା ମିଛ କଥା?
ହେଲା କି ନାହିଁ କ'ଣ?
କ'ଣ ଚିକେନ୍ କଷୁଛି ନା ହେଲା କି ନାହିଁ? ଖାଇବା ପାଇଁ ଭୋକ ଲାଗିଲାନି? ଭୋକ ଲାଗିଲା।
9:30।
ହେଲା, ପୁଣି ଲେଟ୍ ହେଲା, ଆମେ ବର୍ଷା ପବନ ହଡ଼ାଇଲାନି, ଆଉ କ'ଣ କରିବା ଚିକେନ୍।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୋତେ ଟିକେ ଆପଣମାନେ ସମସ୍ତେ ଭାଇ ଭଉଣୀମାନେ, ସମସ୍ତେ ଓଡ଼ିଶାବାସୀମାନେ ମୋତେ ଟିକେ ସମସ୍ତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.